ଆଳିରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଦେୱାନୀ ଓ ଫୌଜଦାରୀ ଅଦାଲତ ଉଦ୍ଘାଟିତ। ଆଳିଠାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପାତ୍ରଙ୍କ ଦ୍ୱାରା ନୂତନ ଦେୱାନୀ ଓ ଫୋଯଦାରୀ ଅଦାଲତ ଗୃହ ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ପାଣିଗ୍ରାହୀ, କେନ୍ଦ୍ରାପଡ଼ା ସେକ୍ସନ କୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି ଯୋଗ ଦେଇଥିଲେ। ପ୍ରାୟ 5 କୋଟି ବ୍ୟୟରେ 2 ବର୍ଷ ମଧ୍ୟରେ ଏହି ଅତ୍ୟାଧୁନିକ ଅଦାଲତ ଗୃହ ନିର୍ମାଣ ହୋଇଛି। ଆଳି ବାର୍ ଆସୋସିଏସନର ସଭାପତି ଚିରଞ୍ଜୀବୀ ଦାସ, ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଉତ୍ସବରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, କେନ୍ଦ୍ରାପଡ଼ା ରାଜକନିକା ରାଜନଗର ପଟ୍ଟାମୁଣ୍ଡାଇ ବାର୍ ଆସୋସିଏସନରୁ ଆଇନଜୀବୀ ଉପସ୍ଥିତ ଥିଲେ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।